ଲାଗୁଛି ଯେତେବେଳେ ବ୍ରିଟିଶ ମାନେ ଗଲେ, ଗୋଟେ ଠୋପ ଛାଡି ଦେଇ ଯାଇଥିଲେ, ସିଏ ହଉଛି ଏଇ ଶଲା।
ତ ମାମାଙ୍କ ଫଟୋ ଦେଇଦେଲ ଟି। ପିନ୍ଧା ହଉଛି ନା କ'ଣ?
ପ୍ରବଳ ପିନ୍ଧା ଶୁଣୁଛି ଗେଞ୍ଜିଲା ଭଳିଆ।
ସରିନି। ବାପି।
ଇଏ ଝାଡ଼ା ଯାଇନାହାନ୍ତି କି?
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ବ୍ରହ୍ମପୁର। ଏ ବ୍ୟକ୍ତି ଦେଖିବା ତ ପଖାଳ ଖାଇକି ଆଇଛି, ମୋତେ ଜଳିଖିଆ ଖାଇବାକୁ ଦଉଛି।
ମାଗଣା ପାଉଛୁ ତ ଖାଇଦଉଛୁ।
କରିଦେଲୁ। କୁଆଡ଼େ?
ଦୁବାଇ।
ଦୁବାଇ। ରାव ଉଲ୍ଟା ହେଲା।
130 ଟଙ୍କା ନେଲା।
କାଳୁପଡ଼ା ବ୍ରହ୍ମପୁର।
130 ଟଙ୍କା କ୍ୟାସ୍ ଦବ ତମେ? ମୋତେ ଫୋନ୍ ପେ କର, ମୁଁ କ୍ୟାସ୍ ଦେବି। ହବନି ମୋ ମୋ ଫୋନ୍ ପେ 4 ଲକ୍ଷ ଅଛି।
ଲାଗୁଛି ଯେତେବେଳେ ବ୍ରିଟିଶ ମାନେ ଗଲେ, ଗୋଟେ ଠୋପ ଛାଡି ଦେଇ ଯାଇଥିଲେ, ସିଏ ହଉଛି ଏଇ ଶଲା।
ଫାର୍ଷ୍ଟ ଟାଇମ୍ ଯାଉଛୁ କି ବ୍ରହ୍ମପୁର? ତତେ ହଜିଆ ହବ।
ବିକି ଦେଇ ପଳା, ମତେ ବିକି ଦେଇ ପଳା।
କେତେଟା ଆଣିଛୁ? କେତେଟା ଆଣିଛୁ? 50 ଟଙ୍କା।
50 ଟଙ୍କା।
ବାପି ପାଇଁ ବୋଧେ ଆମେ କ'ଣ ଝିଅ ଦେଖିବା ଯାଉଛୁ। ସେ ପୁରା ସେଣ୍ଟ ଫେଣ୍ଟ ସବୁ ଧରିକି ଆଇଛି। ବର୍ତ୍ତମାନ ବାପି ବାବୁ ଆମର ଟ୍ରେନରେ ଚଢ଼ିଗଲେ।
ହରେ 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 କୃଷ୍ଣ। ଫାର୍ଷ୍ଟ ଟାଇମ୍ ମାନେ ବାଲିରେ ସେପଟକୁ, ନହେଲେ ମୋ ଜୀବନରେ ମୁଁ ବସ ଗୋଟେ ଯାଇଛି ତା ଜିନିଷ।
ବାପି ଅର୍ଡ଼ର ଦେଇଦେଲା। ଏତେ କଞ୍ଜୁସ ଦେଖ, ଗୋଟେ ଆଣିଛି, ଗୋଟେରେ 2ଟା ଚାମଚ। ଦେଖୁଛ ଟି ଏ ଲୋକକୁ? ହଉ, ଖାଇଦବ ଆଉ। ଲୋକଟା ଟିକେଟ କରିନି ବୋଲି ଅଲଗା ବଇଛି। ବିନା ଟିକେଟରେ ଯାଉଛି ବ୍ରହ୍ମପୁର। ଖାଇବୁ ମାଡ଼, ରହ ତୁ।
130 ଦେଇକି ଗଲି, 130।
ହବ କୋଉଟା କିରେ ତୋର? ଆଁ, ଟଙ୍କା 5000 ଦିଏ, ନହେଲେ ତୋତେ ଏଠି ନଈରେ ଫୋପାଡ଼ା ହେଇଯିବ। ବାପି କହୁଛି ମୁଁ ଇଆଡ଼େ କେବେ ଆସିନି।
ମତେ ଫିଙ୍ଗିଲେ କେତେ ଟଙ୍କା ଲସ୍ ହବ ଜାଣିଛୁ? କେତେ କୋଟି ଟଙ୍କା ଲସ୍ ହବ?
କେତେ କୋଟି ଟଙ୍କା କିରେ? ଏ 2-3 ଟଙ୍କା ଲସ୍ ହବ। କେତେ କୋଟି ଟଙ୍କା? 2-3 ଟଙ୍କା ଲସ୍ ହବ ଆଉ।
ମୋ ବିଜନେସଟା ସେପଟେ ବନ୍ଦ ହେଇଯିବ।
ତା ବ୍ୟାଗ ସେଠି ଚାରି ଜଣ ସିଟ୍ ଜଗିଦେ, ସେଠି ଜଣକୁ ସିଟ୍ ଜଗିଦେଇଛି, ବସିବାର ନାହିଁ। ଏ ଅଜୁ ଭାଇ ଆଉଛି ନାଇଁ କି ତା ପାଇଁ?
ଆଉଛି କହିଲା।
ଆସୁଛି ବା। ଏଇଟା ଦେଖ, ଦେ ଡ୍ରେସଟା। ଏ ଆମ ଅଜାର ଫିଲ୍ଡ ଦେଖିବୁ ଯୋଉ ଥିଲା, ଏବେ ଆଉ ନାହିଁ। ସେଇଟା ସାନ କୁଦା ରହିତ ଆସିବ। ଆମେ ତ ଏବେ ପାଖାପାଖି ରହୁ ନା। ଏ ଟ୍ରେନ୍ ଏବେ ବୁଲି ବୁଲି ଯାଉ, ଜାଣିଛୁ ନା ନାଇଁ? ବର୍ତ୍ତମାନ ଆମ ଇନଷ୍ଟା ହିରୋ ଆଇଲା ହାରି।
କିଏ କି କୋଉ ମୁଣ୍ଡି କି ତମେ? କାହାର କଣ କରୁଛ ହେ ତମେ?
ଖାଇକି ଆଇଛୁ ବାବୁ, ଖାଇକି ଆଇଛୁ। ଅଜୁ ବଣତା କୁଆଡ଼େ ଗଲା? କାହିଁକି ଅଜୁ ଭାଇ? ବାପି, ଚାଲ ରେ, ବ୍ୟାଗଟା ଦ, ତୁ ଦ। ସାର୍ ଟିକେଟ କାଟି ନାହାନ୍ତି, ଆସୁଛନ୍ତି ଆସୁଛନ୍ତି।
ଆଜ ଅଜୁ ଭାଇ, ପୁରୀର ପୁରୀ ଉପମା ଫେମସ୍ ନାଇଁ କି ମାମୁଁ? ଆଉ ଏଇନା କ'ଣ ପୁରୀ ଉପମା ଟାଇମ୍ ହେଲାଣି କି? ଖରା ଜୋରସେ ହଉଛି, ଦେଖ ଦେଖ। ଆଉ ସେ ଟାଟୁଟା ଗାରେଇବା।
ଆଜି ଖେଳ ଅଛି ତ?
ତୁ ଗୋଟେ ଗାରା ବାପି, ଟାଟୁ ଟାଟୁ ଗୋଟେ ଗାରା।
ପଚାରିବା ବୋଉ ଫଟୋଟା ଗାଡ଼ି।
ଏ ଗାଡ଼ି ଆଇଯିବା ହେଇଠି। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଟାଟୁ ଗାଡ଼ି ଏବେ ବଇଛୁ ମାମୁଁ ଗାଡ଼ି। ବ୍ରହ୍ମପୁର ପୁରା ଝାଳରେ। ଦେଖିବା ତ କୋଉଟା ଟାଟୁ ତ ଗାରେଇବା ଆଉ କ'ଣ ଏଇଠି ଯୋଉ ତମେ ରଖିନ କି କିଛି ସିଲେକ୍ଟ କରି? ହଁ, ଏଇଟା।
लेफ्ट हैंड, राइट हैंड जाते हुए और मुशफिकुर भी प्रयास करेंगे थोड़ा बहुत रन बनाने के लिए, को फॉर्म करने के लिए।
ମାମୁଁ ଗହନ ଗାରେ।
वही किया यहाँ पर रविंद्र जडेजा और रोहित शर्मा ने। आपको सिंगल लेना तो ले लीजिए, चौका मारना थोड़ा कठिन होगा और जैसे ही फोर्थ या फिफ्थ बॉल करनी होगी तो फिर फील्डर्स आगे आ जाएंगे।
ରଖିବେ, ସେଟା ରଖିବେ, ଲୋକ ରଖିବେ।
फील्डर ऊपर बुला लेंगे, रोहित शर्मा सुंदर सारे फील्डर ऊपर बुला लिए, फिर उस स्टेट का फील्डर वो
ଟିକେ ହେଲେ ଅଜୁ ଭାଇ ଗାରେଇବ ନା ନାଇଁ?
यहाँ पर रन मिले मुशफिकुर को, अच्छा कनेक्शन।
ଖାଇଛୁ ଟି?
ये लास्ट डिलीवरी का एक रन नहीं देना चाहिए, इसी की कोशिश है यहाँ पर जडेजा।
ତାହେଲେ ଘଣ୍ଟେ ଲାଗିବ ମାମୁଁର ଟାଟୁ।
ଚାକିରି ଗୋଟେ ଜିନିଷ ହେଉଛି, ହାଇ ଟିକେ ଟିକେ କଟିଯାଉଛି, ମାନେ ଟିକେ ଟିକେ କଟିଯାଉଛି, କୋଉଥିରେ ମାର୍କେଟ କଟିଯାଉଛି, କୋଉଥିରେ ହାଇ।
इस बार खेल दिया।
ଟାଟୁଟା କର ହେଲା, ବଡ଼ଟା ବଡ଼ଟା କଲେ ଟିକେ ଭଲ ଲାଗିବ ଆଉ, ନା କ'ଣ କହୁଛ?
पहले वाले टेस्ट मैच में भी और लेटेस्ट
ଆଉ ତମ ମାମାଙ୍କର ଗାରେଇବ ପରା କହୁଥିଲ।
चमकती हुई
ହୁଁ।
विक्ट्री ट्रॉफी जिसके लिए ये टेस्ट मैच हो रहे हैं, टेस्ट श्रृंखला हो रही है। पहला टेस्ट मैच भारत ने अपने नाम कर लिया है, दूसरा टेस्ट मैच
ଦୋକାନ ଏବେ ଟିକେ 4 ବର୍ଷ ଡାଉନ୍।
देखिए, फिर से अच्छी गेंद है। इस बार तो पूरी तरह से सरप्राइज कर दिया, चमका दिया।
बुमराह की कोशिश वही है कि वो बाउंसर डाले।
चौंका दिया जसप्रीत बुमराह ने, सही जगह पे बाउंसर। अब ये ओवर की आखिरी गेंद। अब यहाँ पर होगी यॉर्कर या फिर स्लो, मुझे लग रहा है दोनों से एक ऑप्शन है।
28 ହେଉଛି 2300 ଟଙ୍କା।
मैं मिड ऑफ पर बोलता है स्लो डाल।
କାଟିଆ ମୁଁ କହିଲି 2300 ଟଙ୍କା, କହିଲେ 2000 ଟଙ୍କା ଲାଷ୍ଟ ଆସିବ।
इस बार भी खेल दिया था। मेरन ओवर हो गया है, ओवर हो गया है समाप्त। और टेस्ट विकेट पहली पारी में पूरा किया था और इस समय 3 विकेट 303 पर है रविंद्र जडेजा।
ଘଣ୍ଟା ଗାରେ ମାମୁଁ। ରେଡ଼ି ତ ମାମୁଁ? ଓହୋ, ତ ମାମାଙ୍କ ଫଟୋ ଦେଇଦେଲ ଟି? ଏଇଟା କି?
ଏଇଟା ଇଣ୍ଡିଆ ଏବେ, ଏଇଟା ଏଟାରେ।
ଷ୍ଟେନସିଲ୍।
ପେନସିଲ୍ ଏଇଟା।
ସେପ୍ ଏମିତି ଲାଗିବ କଲା ପରେ।
ଓହୋ।
ହ୍ୟାଲୋ, ମୁଁ କହିଲି ତାଙ୍କୁ।
ସିଏ କହିଲେ ମାନେ ଆଉ କେତେବେଳେ ଗାରେଇବେ? ତୁ ବାପେ ଗାରେଇ ଦେ ଗୋଟେ।
ନମସ୍କାର।
କାଇଁ?
ଏଠି ଦିଟା ଗାରେଇଛି, ଘରେ ବକା ଖାଉଛି, ପୁଣି ଟାଟୁ ଗାରେଇଲେ ପୁଣି କ'ଣ ବକା ଖାଉଛି?
ଗର୍ଲଫ୍ରେଣ୍ଡ ନା ଲେଖିଲେ ମାଡ଼ ଖାଇବୁ।
ନାଇଁ, କିଛି ଦରକାର ନାହିଁ, ଆବଶ୍ୟକ ନାହିଁ। ନିଜ ଜିନ୍ଦାବାଦ, ନିଜେ ବେଷ୍ଟ ନା।
କ୍ୟାମେରା ବନ୍ଦ କରି ମୋ ସହିତ କଥା ହଉ।
ହଁ, ସେ ଫାଲତୁ ଗୁଡ଼ା।
ଏ ଲୋକଟା।
ଷ୍ଟାଇଲ୍।
ଅଜୁ ଭାଇ କଣ ପାଇଁ ଗାରଉନି?
ମୁଁ ଗାରୁନି, I am mask player.
ସମସ୍ତଙ୍କର ଇଣ୍ଟରେଷ୍ଟ ନାହିଁ, ବୁଝିଲେ?
संभव है, तभी संभव है जब आपको अपने डिफेंस का पूरा टेस्ट मैच खेलने का।
ଗୋଟେ ଅଲଗା ଗାରେଇବା ବହୁତ ଇଚ୍ଛା ଅଛି ତ।
ବାଜିବ ଯେ ଘରେ ତାପରେ ଘରେ ତ ବାଜୁଛି ଯାହା ହେଲେ। ମୁଁ ଗାରେଇବି ଏବେ ନାହିଁ, ଆଉ 4-5 ବର୍ଷ ଗଲେ, ଭଉଣୀ ଗଲା ପରେ ଯାତ୍ରା ଷ୍ଟାଇଲ୍ ହେବ।
ଯାତ୍ରା ହବ, ବହୁତ ଯାତ୍ରା।
ଭଉଣୀ ଗଲା ପରେ ଯାତ୍ରା ଷ୍ଟାଇଲ୍ ହେବ।
ଚାଲିଛି ତ କାମ ଆଉ।
ମୁଁ ଆଜି ଯାଏଁ ଘରେ ଗହଳି କରିଛି। ଘରେ ବୁଲିବା କଣ ମୋ ଭାଇ ନାଇଁ, ମୋ ବଡ଼ ଭାଇ ଉପରେ ତ ବହୁ ଗହଳି କରୁଛି।
ଟାଉଟିରେ କଥା କହୁଛି। ୱାସିଂ ହେଇକି ହେଲାନି। ରେଡ଼ି ତ ଗାରେଇବା ପାଇଁ? ଫେସ୍ ଷ୍ଟାଇଲଟା ବଢ଼ିଆ ଲାଗୁଛି ମାମୁଁ।
ଯେତେ ସୁନ୍ଦରୀ ହଉ, ଯେତେ ଏକା ହଉ, ଯେତେ ଟଙ୍କା ଜଲ୍ଦି
ମାମୁଁର କାମ ଚାଲିଛି, ମାମୁଁ ଏବେ ଗାରେଇବେ।
ମୁଁ ଟଙ୍କା 400 ଖର୍ଚ୍ଚ କଲି।
ଏ ଦି ଲୋକ ଖାଲି ଟାଉଟିରେ କଥାବାର୍ତ୍ତା ହୁଅନ୍ତି ଆଉ। ଇଏ ବଡ଼ ବଡ଼ କଥା କହୁଛି, ସିଏ ବି ବଡ଼ ବଡ଼ କଥା କରୁଛି। ସେଠି ଶୋଇବ ତମେ, ହେଲା, ଶୋଇବ, ଇଞ୍ଜେକ୍ସନ୍ ଶୋଇବ, ଇଞ୍ଜେକ୍ସନ୍ ଫୋଡ଼ା ହବ। ଆଗରୁ କେବେ ଗାରେଇଛ ନା ନାଇଁ? ଗାରେଇନ ନା? ତାହେଲେ ଦର୍ଜ ହବ।
ଆଗରୁ ଗାରା ହେଇଥିଲା ଯେ ପେନ୍ଟା।
ଓହୋ, ପେନ୍ରେ ଗାରେଇଥିଲ ନାଇଁ? ହେଲେ ରିଏଲରେ ଗାରେଇନ। ସେ ଭାଇ ଗାରେଇବେ ଆଉ। ଓଃ, ଥଣ୍ଡା ଲାଗୁଛି, ଏସିଟା ଲାଗିଛି।
ସାମାନ ନେଇଛୁ ନା କଣ?
ୱାଚଟା ଖୋଲିଦିଅ। ୱାଚଟା ରଖ।
ଇଏ ପୁଣି ଦେବ ଗୋଟେ 15 ବିଭିନ୍ନ।
ମାମୁଙ୍କର ଗାଡ଼ି ଚାଲିଛି ଟାଟୁ।
ଆଉ ତ ପରମିସନ୍ ଆଣିବା କିଛି ଫାଇଦା ନାହିଁ, ଆମର ପରମିସନ୍ ନ ଆଣିଲେ।
ଜଣା ପଡ଼ିବ। ଠିକ୍ ଅଛି।
ବୁଲିବାକୁ ଯାଉଛନ୍ତି ମାନେ ବୁଲିବାକୁ ଆସୁଛନ୍ତି।
ଚାଲିଛି ଟାଟୁ ଚାଲିଛି ମାମୁଙ୍କର। ଆମର ବି ଗପସପ ଚାଲିଛି। କୋଉଟା?
ବୋଲେ ବନ୍ଧୁକ ଟାଟୁଟା କେତେ ସମୟ ଲାଗିବ? AK-47 ଲାଗିବ।
ହଁ।
फील्ड भी वो लगी हुई है ना, जो टेस्ट मैच लग रहा है, चौथे की देखने को मिली है पूरी सीरीज में शायद
ଏଇଟା ଭିତର ରୁମ୍ଟା ଦେଖିବା ତ, ମାନେ ଭିତର ରୁମ୍ ବି ମସ୍ତ ଲାଗୁଛି। ଏ ବିନ୍ଧା ହଉଛି ନା କ'ଣ?
ପ୍ରବଳ ବିନ୍ଧା, ଶୁଣୁଛି ଗେଞ୍ଜିଲା ଭଳିଆ ଲାଗୁଛି।
ଆଉ ସରିନି, ରୁହ।
ମୁଁ କଣ କହିଲି
ଲାଷ୍ଟକୁ
ବାପି ଭିତରେ ପଇଛି ଆହୁରି। ବାପି।
ଆଇଫୋନରେ।
ବିଷ୍ଣୁ ବିଷ୍ଣୁ।
ବାପି। ବାପି। ଦେଖ ବାପିଟା, ତୁ ଭିତରେ କ'ଣ କରୁଛୁ ସେତିକି ବେଳୁ? ଅଧଘଣ୍ଟା ହେଲାଣି ବସିକି।
ଇଏ ଝାଡ଼ା ଯାଇନାହାନ୍ତି କି?
ଚାଲ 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 ଚାଲ।
ଚାଲ, ମାମୁଁର ଏକା ସହିଲେ ଭଲ ଲାଗିବ। ଚାଲୁନ, ତମେ ଯାଉନ ସେଇଠି, ସିଏ କ'ଣ ଅପେକ୍ଷା କରିବେ କି?
ହଁ।
ତମେ ଯାଉନ।
କେତେ ଟଙ୍କା କହିଲେ ଏଇଟା? 1700।
2800 କହୁଥିଲା, ମୁଁ ତା ତୁଟେଇ ତୁଟେଇ ଆଣିଛି। ଭଣଜା ନଥିଲେ ହବ କି?
ଠିକ୍ ଅଛି।
କ'ଣ ଖରାପ ଅଛି କି?
ଘରେ କିଛି ରଜ ହେଇଯାଏ।
ଏ ଇଏ ଆଉ ମୁଣ୍ଡ ଖରାପ ଗାରିଆ ହୁଏ। ଇଏ ଗଞ୍ଜାମ ପିଲା ପରା, ଘରେ ବାଜୁ ବାଜୁ। ଏ କ'ଣ ଭାବୁଛ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ? ଏ ଗଞ୍ଜାମ ପିଲା ପରା, ଜାଣିପାରୁନ? ଆଉ ଏ ଦିଏ ଯାକ ଗାଡ଼ି ହବ ଆଉ। ତାଙ୍କୁ ଦେ, ସିଏ ଉଠେଇ ଦେ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମାମୁଁଙ୍କର ଟାଟୁ ସରିଲା। ଏବେ ଆମେ ଯିବୁ ବାପି କାମରେ। ଇଲେକ୍ଟ୍ରିକ୍ ସାମାନ ସିଏ କ'ଣ କିଣିବ। ହଉ, ଚାଲନ୍ତୁ। ରେଡ଼ି। ରାଇଟ୍ ଟାଇମ୍ ଅଛି ଏଥିରେ। 2ଟା 2 ହେଇଛି, 2ଟା 2 ହେଇଛି ବାପି। ଫୋନରେ ବି 2ଟା 2। ବାପି ବୁଝୁଛି ଦୋକାନ ପାଇଁ। ମାମୁଙ୍କର ମନ ଦୁଃଖ, ଟାଟୁ ହେଇଗଲା, ଆହୁରି ଗୋଟେ ଟାଟୁ ଗାରେ ନାଇଁ କି?
ଏଇଠି ମିଳିବ ବୋଧେ ବାପି। ଏ ଟ୍ରଚ୍ ଆଇଟମ୍ ସବୁ ଅଛି।
ସାମାନ ଇଲେକ୍ଟ୍ରିକ୍ ସାମାନ।
ତା ଦୋକାନ ପାଇଁ ଚାଲିଛି। ତ ସାଙ୍ଗମାନେ, ମାନେ ଡାଇରେକ୍ଟ ବ୍ରହ୍ମପୁର ମାନେ ଟାଙ୍ଗି ମାନେ ଟ୍ରେନ୍ ଫେଲ୍ ହେଇଗଲୁ, ତ ସେଥିପାଇଁ ଆମେ ମାନେ ବସ୍ରେ ଆଇଲୁ ଭାରି। ବାପି ଦୋକାନରେ ଦେଖ, ଆଉ କିଛି ବି ମାନେ ବସ୍ ଏତେ ଭିଡ଼ ଥିଲା, ମାନେ କିଛି ବ୍ଲଗ୍ କରି ହେଲାନି। ଆଉ ଯଦି ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ।